ବର୍ତ୍ତମାନ ମୁଇଁ ମୋର୍ 1 ଟଙ୍କିଆ କ୍ଲିନିକ୍ରେ ଥିଲି। ଏବେ ମୋର୍ ଡ୍ୟୁଟି ସରିଲା, ମୁଇଁ ଏବେ ପଲାମି। ତ ମୁଇଁ ଡେଫିନେଟଲି କହେବାର୍ ଲାଗି ଚାହେଁମି ଯେ ଆପଣ ଦେଖୁନ୍, ଏଇଟା ହେଉଛି 1 ଟଙ୍କିଆ କ୍ଲିନିକ, ଆଉ ଯେନ୍ଟାକି ଗୋଟେ ଗରିବ ଲୋକଙ୍କ ଲାଗି ଗୋଟେ ଆଶାର ଭରସାର ସ୍ଥଳୀଟିଏ, ଆଉ ସମସ୍ତଙ୍କ ଲାଗି ଗୋଟେ ମାନେ ଉଦ୍ଦୀପନାର ବିଷୟଟିଏ। ଟଙ୍କିକିଆ କ୍ଲିନିକ ମୁଇଁ ଯେନ୍ ବସିଛେଁ, ଆପଣ ଦେଖୁନ୍ ସେନ ସ୍ଥିତିଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଏଇଟା ମୋର 1 ଟଙ୍କିଆ କ୍ଲିନିକରେ କିଛିଟା ମେଡ଼ିସିନ ଅଛେ, ଯେନ୍ ମେଡ଼ିସିନକେ ଆମେ ରୋଗୀମାନଙ୍କ ଲାଗି ଦିଏସୁଁ। ଥାଇରଏଡ଼ ମେଡ଼ିସିନ ହେଲା କି ବ୍ଲଡ଼ ପ୍ରେସର ମେଡ଼ିସିନ ହେଲା, ଏଇଟା କିଛି ଆମେ ଦେଶୀ ବି ଗରିବ ଲୋକମାନଙ୍କ ଲାଗି ରଖାହେଇଛେ। ଯେନ୍ମାନେ ନେଇପାରନ୍ ସେମାନଙ୍କ ଲାଗି କିଛି ମେଡ଼ିକେସନ୍ ରଖାହେଇଛେ। ଆଉ ଏଇଟା ଚେୟାର ଅଛେ, ଯେନ୍ ଗୋଟେ ପେସେଣ୍ଟଟେ ବସବା, ପେସେଣ୍ଟ ବସସନ୍। ଆଉ ସେପଟରେ କିଛିଟା ଚେୟାର ଅଛେ, କିନ୍ତୁ ଏଇଟା ହେଉଛି ମୋ ଟେବୁଲ, ଯେନ୍ ମୁଇଁ ବସସି। ଆପଣ ଦେଖୁନ୍, ଆଉ ଏନୁ ମୁଇଁ ନିଜେ ବସସି। ଏ ଚେୟାର ସିମ୍ପଲ୍, ଏଟାର ଉପରେ ଛାତ ଦେଖୁନ୍, ସିମ୍ପଲ୍ ଛାତ, ଚାକଚମକ ନାଇଁନ। ଏଇଟା କୌଣସି ନର୍ସିଂ ହୋମ୍ ନେସେ, ଏଇଟା ପୁରୁଣା କାଲିଆ ଗୋଟେ ଲାଗ୍ବା, ଗୋଟେ ଖଣ୍ଡର ଭଳିଆ ଲାଗ୍ବା ଆପଣମାନଙ୍କୁ। ଡେଫିନେଟଲି ଏଇଟା ଖଣ୍ଡର ଭଳିଆ ଆପଣଙ୍କୁ ଲାଗ୍ବା, କାରଣ ଇନୁ ଏତେ ଚାକଚମକ ନାଇଁନ, ସିମ୍ପଲ୍ ଜିନିଷଟା ସବୁ। ଉପରେ ଦେଖୁନ୍, ଛତ ଦେଖୁନ୍, ଆଉ ଇନୁ କେବଳ ବସବା ଲାଗି ମୋ ଚୌକି ଆଉ ଏଇଟା ଅଛି। କିନ୍ତୁ ନା ଅଛି ଏଇଟା ନର୍ସିଂ ହୋମ୍, ନା ଅଛନ୍ କୌଣସି କର୍ମଚାରୀ ଇନୁ, ନା ଅଛନ୍ କୌଣସି ଫର୍ଣ୍ଣିଚର ଇନୁ ନାଇଁନ। ଫର୍ଣ୍ଣିଚର ଖାଲି ଜଷ୍ଟ ବସବାର୍ ଲାଗି ଚେୟାର ଅଛି କେତେଟା, ଆଉ ଗୋଟେ ଟେବୁଲଟେ ପଡ଼ିଛେ, ଗୋଟେ ଚୌକିଟେ ପଡ଼ିଛେ, କିଛି ମେଡ଼ିକେସନ୍ ଅଛେ, ମୋର ଷ୍ଟେଥୋସ୍କୋପ୍ ଆଉ ମୋର କିଛିଟା ଇନଷ୍ଟ୍ରୁମେଣ୍ଟ, ମାନେ ମୋର ହତିଆର ମାନେ ଅଛେ। ଏଟାକେ ବୋଲସନ୍ ଆମର ନି ହେମର, ଏଟା ବିପି ଇନଷ୍ଟ୍ରୁମେଣ୍ଟ ହେଲା, ଆପଣଙ୍କର ପଲ୍ସ ଅକ୍ସିମିଟର, ମୋର ଡଟ୍ ପେନ୍ ଆଉ ମୋର ପ୍ରେସକ୍ରିପସନ୍ ପ୍ୟାଡ୍। ଏତ୍କି ଛାଡ଼ିଦେଲେ ଆଉ ମୋର କିଛି ନାଇଁନ। କିନ୍ତୁ ମନେ ରଖୁନ୍, ଇ ମୁଇଁ ବିଶ୍ୱାସ କରୁଛେଁ ଏ ଭିଡ଼ିଓକେ ଆପଣ ସେୟାର କରିବେ, ଡେଫିନେଟ୍ ସମସ୍ତେ ସେୟାର କରିବେ, କାରଣ ଏଇଟା ଜୋରଦାର ତମାଚା ସେ ନର୍ସିଂ ହୋମ୍ ମାଲିକମାନଙ୍କୁ, ଯେନ୍ମାନେ ସେବା ନାଁରେ, ପ୍ରଫେସନ୍ ସେବା ନାଁରେ ଗୋଟେ ବିଜନେସ୍ ଚଲେଇଛନ୍। ତ ଡେଫିନେଟଲି ମୋର ବିଶ୍ୱାସ ଆପଣମାନେ ଏତେ ମାତ୍ରାରେ ସେୟାର କରିବେ, ଏତେ ସେୟାର କରିବେ, ସେମାନଙ୍କୁ ଗୋଟେ ପ୍ରତ୍ୟୁତ୍ତର ମିଳିବାର ଜରୁରୀ। କାରଣ କିଛି ଲୋକ ମୋତେ ପରିହାସ ବି କରିଥିଲେ, କିଛି ଲୋକ ମୋତେ ବିରକ୍ତି ହେଇଥିଲେ, କିନ୍ତୁ ଏଇଟା ହେଉଛି ସେ ଡକ୍ଟରର କ୍ଲିନିକ୍, 1 ଟଙ୍କିଆ ଡକ୍ଟର କୁହାଯାଏସି, ଯାହା କ୍ଲିନିକ୍ରେ ନା ଅଛି ପାସପତ୍ର, କୌଣସି ଫର୍ଣ୍ଣିଚର ନାଇଁନ, ବହୁତ ବଡ଼ ଫର୍ଣ୍ଣିଚର ନାଇଁନ କିମ୍ବା କୌଣସି କର୍ମଚାରୀ ନାଇଁନ, କେବଳ ଜଣେ ଚିକିତ୍ସକ ଅଛେ। ସେ ଚିକିତ୍ସକ ନିଜସ୍ୱ ଉଦ୍ୟମରେ ଇନୁ ବସି ଗରିବ ରୋଗୀମାନଙ୍କୁ ଦେଖ୍ସି। ମାନେ ଭାବିଦଉନ୍, କଳ୍ପନା କରୁନ୍, କିଛି ଲୋକ, କିଛି ସମାଜସେବୀ ହଉ ବା କିଛି ନେତାମାନେ ହଉ, ଯେମାନଙ୍କୁ ମୁଇଁ ଧିକ୍କାର କର୍ସି, ଯେନ୍ମାନେ କି ମୋର୍ କ୍ଲିନିକ୍ ନେଇକିରି ଅସନ୍ତୋଷ ପ୍ରକାଶ କରସନ୍ ବା ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ଇ କ୍ଲିନିକ୍ଟା ଗୋଟେ ବ୍ୟକ୍ତି କରିଛେ, ଯେନ୍ ବ୍ୟକ୍ତି କରିଛେ ନିଜର ସମ୍ବଳ, ନିଜର ରାଜସ୍ୱ ବା ନିଜର ଯେନ୍ ଆର୍ନିଂ ସୋର୍ସକେ ବନ୍ଦ କରିକିରି। କାରଣ ମୁଇଁ ଚାହିଁଥିଲେ ଦାମକିଆ କାର୍ରେ ବସି ପାରିଥିତି, ମୁଇଁ ଚାହିଁଥିଲେ ଇନୁ କ୍ଲିନିକ୍ ଖୋଲିକରି ଗୋଟେ medicine MD medicine specialist, MD medicine specialist ଗୋଟେ ପେରିଫେରାଲ ସେକ୍ଟରରେ ବି ଲକ୍ଷ ଲକ୍ଷ ଟଙ୍କା କମେଇଛି, ପଇସା କମଉଛନ୍। କିନ୍ତୁ ମୁଇଁ ଗୋଟେ ଚିକିତ୍ସକ ଯେ ସବୁବେଳେ ରୋଗୀର ଜୀବନ ଉପରେ ମହତ୍ତ୍ୱ ଦେସି, ପଇସା ଉପରେ ମହତ୍ତ୍ୱ ନାଇଁ ଦେଇ ନା ଦିଏ। ମୁଇଁ ମୋର୍ ସବୁଦିନ ଲାଗି ଆର୍ନିଂ ସୋର୍ସ, ଆଜି ମୁଇଁ ଯେତେବେଳେ 1 ଟଙ୍କିଆ କ୍ଲିନିକ୍ଟେ ଖୋଲିଦେଲି, ପରବର୍ତ୍ତୀ ସମୟରେ ମୁଇଁ ଆପଣଙ୍କ ପଇସା ନେଇପାରମି? କେବେ ବି କେବେ ନେଇପାରେ। ତ ମୁଁ ସବୁ ଜାଣିକରି ସତ୍ତ୍ୱେ ମୋର୍ ଭୋଗ, ମୋର୍ ଯେନ୍ ମାନେ ବିଳାସ, ମାନେ ମୋର୍ ଦାମିକିଆ କାର୍ ନାଇଁ ଚଢ଼ବାରଟା, ଘରେ ମୋର୍ ଫର୍ଣ୍ଣିଚର ଅଛି, ଆପଣ ଦେଖିବେ ସେ ଫର୍ଣ୍ଣିଚର ବି ବହୁତ ସିମ୍ପଲ୍। ମୋର୍ ଜୀବନଟା ବହୁତ ସିମ୍ପଲମୟ। ମୋର୍ ୱାଇଫ୍ ମୋତେ ସପୋର୍ଟ କର୍ସି। ମୋର୍ ୱାଇଫ୍ ଚାହିଁଲେ, ପ୍ରତ୍ୟେକ ୱାଇଫ୍ର ଇଚ୍ଛା ଥିସି ତାର୍ ହଜବେଣ୍ଡଟା ଗୋଟେ ଭଲ୍ କାର୍ରେ ରହୁ, ଭଲ୍ ଘର ରହୁ, ଆମର୍ ପାଖେ ଲୋକ ଥାଉ, ଆଉ ଫର୍ଣ୍ଣିଚର ଭଲ୍ ଥାଉ, କିନ୍ତୁ ସେ ଜିନିଷ୍କେ ଆମେ ମହତ୍ତ୍ୱ ନାଇଁ ଦେଇ।